ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ତେବେ ଭାଇ ଜଣେ ମୋତେ କମେଣ୍ଟ କରି କହିଥିଲେ ଯେ ଏବେ ମୋର ଗଛରେ ଫୁଲ ଆସିବା ଷ୍ଟେଜ୍ ହେଇଗଲାଣି, ତ ଏଇ ଫୁଲ ଆସିବା ସମୟରେ କି କି ସ୍ପ୍ରେ ଦରକାର ଆଉ କିଏ କିଏ ରୋଗ ଏବେ ଲାଗିଥାଏ, ତାର ପ୍ରତିକାର କ'ଣ, ତା ବିଷୟରେ ଆଜି ପୁରାପୁରି ଭାବରେ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ଜାଣିପାରିବେ। ତ ଏବେ ଯେଉଁ ଫୁଲ ଆସିବା ଷ୍ଟେଜ୍ ଆମର ହେଇଛି, ଯେ ଚାଷୀ ଭାଇ ଭଉଣୀମାନେ ବି ମୋର 50 ହଉ, 100 ହଉ କିମ୍ବା 150 ହଉ, 1000 ହଉ, 2000 ହଉ, ଯେତେ ବି ଗଛ ଲଗେଇଛନ୍ତି, ଗୋଟେ ଗଛ ଆମ ପାଇଁ ବହୁତ ମୂଲ୍ୟବାନ। ଯଦି ଆମେ ଠିକ୍ ଆକାରରେ ତାକୁ ଲାଳନ ପାଳନ ନ କରିବା, ଭଲସେ ଯତ୍ନ ନ ନେବା, ତେବେ ତାର ଅମଳ ହୁଏତ କମିଯାଇପାରେ। ତେବେ ଏବେ ଯେଉଁ ବର୍ଷା ଦିନିଆ ଚାଷ ଯେଉଁମାନେ କରିଛନ୍ତି, ତ ତାଙ୍କ ଗଛରେ ପ୍ରାୟ ଫୁଲ ଆସିବା ଷ୍ଟେଜ୍ ହେଇଗଲାଣି। ଯେଉଁମାନଙ୍କର ଗଛ 35ରୁ 40 ଦିନ ହେଇଗଲା, ତ ତାଙ୍କ ଗଛରେ ପ୍ରାୟତଃ ଫୁଲ ଫଳ ଆସିବାର ସମ୍ଭାବନା ବହୁତ ଏବେ ଆସିବ। ତ ଏଇ ଯେଉଁ ଫୁଲ ଆସିବା ସମୟ ଏବେ ହେଇଛି, ଫୁଲ ଆସିବା ସମୟରେ ଏତିକିଟା ଲକ୍ଷ୍ୟ କରିଥିବେ, ଦେଖିବେ ଏବେ ରୋଗର ଆକ୍ରମଣ ବହୁତ ହେଇଥାଏ, ପୋକମାନଙ୍କର ଆକ୍ରମଣ ବହୁତ ହେଇଥାଏ। କାହିଁକିନା ଫୁଲ ଯେତେବେଳେ ଆସିବା ଆରମ୍ଭ ହେଇଯାଇଥାଏ, ସେତେବେଳେ ଦେଖିବେ କାଣ୍ଡବିନ୍ଧା ପୋକ ଲାଗିଥିବ, କେତେବେଳେ ଦେଖିବେ ପତ୍ର ଖାଇଯାଉଥିବେ, ପୋକ ଲାଗୁଥିବ, ପତ୍ର ସବୁ ମୁଡ଼ି ହେଇଯାଉଥିବ, କେ କେ ଗଛରେ ପଚା ରୋଗ ବି ଲାଗିଥିବ। ତ ଏମିତି ଏବେ ଆକ୍ରମଣ ବହୁତ ଜୋରରେ ହେଇଥାଏ। ତ ତାରି ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବି, ତାର ରୋଗ ଏବେ କି କି ଦେଖାଯିବ, ତା ପାଇଁ ପ୍ରତିକାର କି କରିବେ, ତା ପାଇଁ କିଏ କୀଟନାଶକ ଆପଣମାନେ ବ୍ୟବହାର କରିପାରିବେ, ତା ବିଷୟରେ ପୁରା ଜାଣିବା। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ ଆଉ ପୁରା ଦେଖିବେ, ତେବେ ଯାଇକି ଜାଣିପାରିବେ। ତେବେ ଆଜି ହେଉଛି ମୋ ଗଛର 38 ଦିନ, 38ରୁ 39 ଦିନ ହେଲା। ତ ଏଇ 40 ଦିନ ଭିତରେ ଦେଖିବେ, ଯିଏ ଯେ କମ୍ପାନୀର ବି ଚାରା ଲଗେଇଥାନ୍ତୁ, 40 ଦିନ ଭିତରେ ଫୁଲ ଆସିବା ଷ୍ଟେଜ୍ ହେଇଯାଇଥାଏ, ଫୁଲ ଗୋଟେ ଗୋଟେ ଦେଖାଯାଉଥିବ। ତ କିଛି ଗଛ ଦେଖିବେ, ମୋର ଏଇଠି ଯେମିତି ସିଚୁଏସନ୍ ହେଇଛି, ଯେ ପଟଟା ଖାଲି ଗୋଟେ ଓଳି ଖରା ପାଉଛି ଆଉ ଗୋଟେ ଓଳିକୁ ଛାଇ ପାଉଛି, ସେପଟ ଗଛ ଟିକେ ବଡ଼ ହେଇଛି। ଆଉ ଯେଠି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଖରା ହେଇପାଉଛି, ସେ ଗଛଟା ଟିକେ ସାନ ଅଛି। ତ ତାପରେ ବି ଗୋଟେ ପଟ ସେମିତି ତ କହିବିନି, ପ୍ରାୟ 70ରୁ 80% ହେଇଗଲାଣି ଫୁଲ ଆସିବା। ଗଛ ଯେତିକି ଲାଗିଛି 4000 ନା 3800 ଗଛରୁ ଆମର ପ୍ରାୟ 80% ଗଛରେ ମୋର ଫୁଲ ଆସିଯାଇଛି। ତ ଏବେ ମୋତେ ରୋଗ ପୋକ ନିରାକରଣ ନିହାତି ଦରକାର, ତାର ପ୍ରତିକାର ବି ନିହାତି ଦରକାର, ଆଉ ଆପଣମାନଙ୍କର ବି ନିହାତି ଦରକାର ଥିବ। ଯଦି ଆପଣମାନଙ୍କର ସେମିତି ସେଇ ଗଛର ଷ୍ଟେଜ୍ ସେମିତି ଆସିଯାଇଛି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ଦରକାର ହେବ, ଆପଣମାନେ ୟାକୁ ବ୍ୟବହାର ବି କରିପାରିବେ। ତ ଆପଣଙ୍କ ପାଗ ଏବେ ଦେଖନ୍ତୁ ଆଜ୍ଞା କେମିତି ଅଛି। ଏବେ ଯେମିତି ପାଗ ହେଉଛି ଯେ ଖରା ଆମର ସକାଳୁ 4ଟା ପର୍ଯ୍ୟନ୍ତ ବହୁତ ଜୋରସେ ଖରା ହେଉଛି, ତାପରେ କିଏ ପଟେ ବର୍ଷା ବି ବହୁତ ଜୋର ଛେଚୁଛି। ତ ଆମର ଏପଟେ ବର୍ଷା ବହୁତ ଜୋର ଛେଚୁଛି ବୋଲି ଆମେ ସନ୍ଧ୍ୟାବେଳକୁ ଆଉ ସ୍ପ୍ରେ କରିପାରୁନି। ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏଇ ପରିବା ଚାଷ କରୁଛନ୍ତି, ତେବେ ସ୍ପ୍ରେ କରିବା ଟାଇମଟାକୁ ଉପରଓଳି ବହୁତ ଭଲ। କାରଣଟା ହେଉଛି ଆମର ପରିବା ଜାତୀୟ ଗଛ ହଉ, ଲତା ହଉ, ଯେତେ ବି ଜିନିଷ ହେଇଥାଉ, ତ ସବୁ ପୋକର ଆକ୍ରମଣ ପ୍ରାୟ ସନ୍ଧ୍ୟାବେଳକୁ ହେଇଥାଏ। ଦିନ ବେଳେ ପ୍ରାୟ ପୋକ ଦେଖାଯାଆନ୍ତିନି, ଧଳା ମାଛିକୁ ଛାଡ଼ିଦେଲେ। ତ ଆପଣମାନେ ୟାର ପ୍ରତିକାର ସନ୍ଧ୍ୟାବେଳେ କଲେ ବହୁତ ଭଲ ହୁଏ ଠିକ୍। ତ ଏବେ ଆମର ପାଗ ଯେମିତି ହେଉଛି, ସନ୍ଧ୍ୟାବେଳକୁ ବର୍ଷା ହେଇଯାଉଛି ଆଉ ମୋର ସମ୍ଭବ ହେଉନି ସନ୍ଧ୍ୟାବେଳକୁ ସ୍ପ୍ରେ କରିବା। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ଏମିତି ପାଗ ହେଉଛି ତେବେ ସକାଳ ସମୟଟିକୁ ବାଛନ୍ତୁ, ପୁରା 5ଟା ପାଖରୁ ଆସିକି ବି ଯଦି ଆପଣମାନେ ସ୍ପ୍ରେ କରିଦିଅନ୍ତି, ଖରା ପାଇଁ ଆପଣମାନେ ଓଭରଡୋଜ୍ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି ଏଥିପାଇଁ। ତ ଏବେ ଚାଲନ୍ତୁ ଆଗେ ରୋଗ ପୋକ ଜାଣିନେବା, ଏବେ କି ରୋଗ ଦେଖାଦିଏ, କିଏ ପୋକମାନଙ୍କର ଆକ୍ରମଣ ଏବେ ଗଛରେ ହେଇଥାଏ ଆଉ ଗଛର। ତେବେ ଏବେ ଚାଲନ୍ତୁ ମୁଁ ଆଗେ ଆପଣମାନଙ୍କୁ ଗଛର କଣ୍ଡିସନ ଦେଖାଉଛି, ଗଛର କଣ୍ଡିସନ କେମିତି ଅଛି, ତାପରେ ଜାଣିବା ୟାର ରୋଗ ଏବେ କି ରୋଗର ଆକ୍ରମଣ ହେଇଥାଏ ଆଉ କିଏ ପୋକମାନଙ୍କର ଆକ୍ରମଣ ଏବେ ହେଇଥାଏ। ଏ ଗୋଟେ ଦେଖନ୍ତୁ, ଏଇଟା ହେଉଛି ସୁସ୍ଥ ଗଛ। ତ ମୁଁ ଆପଣମାନଙ୍କୁ ୟା ବାବଦରେ 30 ଦିନ ଭିତରେ, 30ରୁ 33 ଦିନ ହେଇଗଲାଣି, ତ ୟା ଭିତରେ ମୁଁ ଆପଣମାନଙ୍କୁ ଯେତେ ଗୁଡ଼ା ବି ସ୍ପ୍ରେ କରିଛି ଆପଣମାନଙ୍କ ସହ ସେୟାର କରିଛି। ତ ଗଛର ଷ୍ଟେଜ୍ ଏବେ ସେମିତି କିଛି ହେଇନି, କିନ୍ତୁ ଫୁଲ ଆସିବା ଷ୍ଟେଜ୍ ହେଇଗଲାଣି। ଆପଣମାନେ ଏଇଠୁ ଦେଖିପାରୁଥିବେ ଫୁଲ ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ୟାର ଡାଳ ପତ୍ର ଗୋଟେ ଗୋଟେ ଗଛରେ 7ଟାରୁ 8ଟା ପର୍ଯ୍ୟନ୍ତ ଶାଖା ବି ଛାଡ଼ିଛି, ଶାଖା ଡାଳ। ଆଉ ଫୁଲ ଆଗରୁ ଯେମିତି ମାନେ ଏବେ ଯୋଉ ଫୁଲ ଆସିବା ଷ୍ଟେଜଟା ହେଇଛି, ଗୋଟେ ଗୋଟେ ଗଛରେ ବହୁତ ହିଁ ଫୁଲ ଧରିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ଫୁଲ ସବୁ ଫୁଲରୁ ଫଳ ଆସୁ, ଫୁଲ ସବୁ ସୁସ୍ଥ ରହୁ, ସବୁ ଫୁଲରୁ ସୁସ୍ଥ ଫଳଟା ଦଉ, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ଦରକାରରେ ଆସିବ। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଏବେ ଯଦି ଆପଣମାନେ ୟାର ପ୍ରତିକାର ନ କରନ୍ତି, ହୁଏତ ସେ ଫୁଲରୁ ଆପଣମାନେ ସୁସ୍ଥ ଫଳଟିଏ ବି ପାଇପାରିବେନି ଆଉ ଫୁଲ ଝଡ଼ିବା ସ୍ୱାଭାବିକ। ମାନେ ଏବେ ଆପଣମାନେ ଭଲ ରକମ ଜାଣିଥିବେ କି ଏବେ ଫୁଲ ଝଡ଼େଇବା ପାଇଁ ବି ବହୁତ ପୋକ ଆକ୍ରମଣ କରିଥାନ୍ତି, ପତ୍ର ଖାଇ ବି ଦିଅନ୍ତି, ପତ୍ର ମୁଡ଼ି ବି ଯାଏ ଆଉ ମୂଳ ଆଡ଼ୁ ବି ରୋଗ ବହୁତ ଟାଣେ। ତ ତା ବାବଦରେ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ତେବେ ଗଛର କଣ୍ଡିସନ ତ ଆପଣମାନେ ଦେଖିଲେଣି, ତ ଏବେ ଜାଣିବା ଚାଲନ୍ତୁ କେ କେ ରୋଗ ଲାଗିଥାଏ। ଏବେ ଆପଣମାନେ ଜାଣିଥିବେ, ଗତକାଲିର ଭିଡ଼ିଓ ଯେଉଁ ଆପଣଙ୍କ ପାଖରେ ସେୟାର କରିଥିଲି ମୁଁ, ମୋର ପୁରାଟା ଏଇଠି ମାଟି ଦିଆ ବି ସରିଯାଇଛି। ମାନେ ହୁଡ଼ା ଉଠେଇବା, ଯେଉଁ ମାଟି ହିଡ଼ ଦିଆ ହୁଏ, ପୁରାଟା ହିଡ଼ ବି ଉଠେଇ ଦେଇଛି। ତ ଆପଣମାନଙ୍କ ଭିତରୁ କିଏ କିଏ ହିଡ଼ ଦେଇ ସାରିଲେଣି, ମୋ ସହିତ ସେୟାର କରିଦିଅନ୍ତୁ। ତ ଏବେ ଯେଉଁ ପୋକ ଲାଗେ, ମୁଁ ତା ବାବଦରେ କହିବା ପାଇଁ ଚାହୁଁଛି। ବିଶେଷ କରି ବାଇଗଣ ଗଛରେ ଏବେ କାଣ୍ଡବିନ୍ଧା ପୋକ ବହୁତ ଲାଗେ, ଯେଉଁଟାକି ଦେଖିବେ ଠିକ୍ ଫୁଲ ଆସିବା ଷ୍ଟେଜ୍ ହେଇଯାଉଥିବ, ତା ଡଙ୍କ ଗୁଡ଼ା ପୁରା ଏମିତି ଝାଉଁଳିକି ନଇଯାଉଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ସେୟାର କରିଛି। ତ ସେଗୁଡ଼ା ନ ଆସୁ। ଆଉ ଏବେ ଯେଉଁ ଷ୍ଟେଜ୍ ହେଇଛି, ଏବେ ଗଛପତ୍ର ଯଦି ସୁସ୍ଥ ଅଛନ୍ତି, ତେବେ ଆପଣମାନେ ଏବେ ଭଲ ଫୁଲଟା ଆଣିବାରେ ବି ସକ୍ଷମ ହେବେ ଯଦି ସ୍ପ୍ରେ କରୁଛନ୍ତି। ତେବେ ଯିଏ ବି ମୋର ବାଇଗଣ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତେ ଏଇ ପ୍ରୋବ୍ଲେମଟା ଫେସ୍ କରୁଥିବେ, କାହିଁକିନା ଏଇ ଫୁଲ ଆସିବା ଷ୍ଟେଜରେ ଦେଖୁଥିବେ ଆମର କାଣ୍ଡବିନ୍ଧା ପୋକ ବହୁତ ଲାଗେ, ଯେଉଁଟାକି ଦେଖିବେ ଗଛଟା ସୁସ୍ଥ ଥିବ କିନ୍ତୁ ଆଗ ଡଙ୍କଟା ତାର ପୁରା ଝାଉଁଳି ପଡ଼ିଥିବ, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ସେୟାର କରିଦେଲି। ତ ତାପରେ ଆଉ କିଏ କିଏ ଲାଗନ୍ତି ନା, କାଣ୍ଡବିନ୍ଧା ପୋକ ସହିତ ଲାଗନ୍ତି ଦେଖିବେ ଧଳା ମାଛି ବହୁତ ଉଡ଼ୁଥିବେ, ଯେଉଁଟାକି ପତ୍ରରୁ ରସ ଖାଇ ଦଉଥିବେ ଆଉ ଯେଉଁଟାକି ପତ୍ର ପୁରା ଝାଉଁଳି ଯାଉଥିବ। ତ ଆପଣମାନଙ୍କ ଭିତରୁ ଯଦି ଏମିତି କେହି ଫେସ୍ କରୁଛନ୍ତି, ତେବେ ଏ ଭିଡ଼ିଓଟା ନିହାତି ଆପଣଙ୍କ ପାଇଁ ଦରକାର ହେବ। ତ ଯେ ଚାଷୀ ଭାଇ ଭଉଣୀମାନଙ୍କର ଏବେ ଫୁଲ ଆସିବା ଷ୍ଟେଜ୍ ହେଇଗଲାଣି, ବହୁତ ଫୁଲ ଚାହୁଁଛନ୍ତି, ସୁସ୍ଥ ଫୁଲଟେ ହଉ, ରୋଗ ଲାଗିବା ଦୂର କଥା, ପୋକଟେ ବି ନ ଲାଗୁ, ତେବେ ତାଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ଦରକାର ହେବ। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଲି ଯେ ଏବେ ଯେଉଁ କାଣ୍ଡବିନ୍ଧା ପୋକ ଲାଗେ, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଦେଇଛି, ଟାଟା ସିମେଣ୍ଟ ସହ ରାଇପର ମାରିଥିଲି। ତ ଏବେ ମୁଁ ମୋର ଦେବାର କାରଣ ହେଉଛି, ଏବେ ଆମର ଏପଟେ ବହୁତ ଜୋରସେ ଖରା ହେଉଛି, ଯେଉଁଟାକି ମୁଁ ଏବେ ଓଭରଡୋଜ୍ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଯଦି କେହି କେହି ଚାହୁଁଥିବେ ଯେ ଏବେ ବହୁତ ଫୁଲ ଆସୁ, କାରଣ ଆପଣମାନେ ଜାଣିଥିବେ କି ପ୍ରଥମ ଗଛରୁ ଯେତେବେଳେ ଫଳଟା ଆସେ, ଫୁଲଟା ଆସେ, ପୁରା ସୁସ୍ଥ ଆସେ, ସାଇଜ୍ ବି ବଡ଼ ହେଇଥାଏ ଆଉ ବହୁତ ଭଲ ଆସେ। ତ ଏବେ ଯଦି ଆପଣମାନେ ସବୁ ଫୁଲରୁ ଫଳ ରଖିବା ପାଇଁ ଚାହୁଁଛନ୍ତି, ବହୁତ ଫୁଲ ହଉ, ଗଛରେ ଫୁଲରେ ଭର୍ତ୍ତି ହେଇଯାଉ ଆଉ ବହୁତ ଅମଳ ପାଆନ୍ତୁ ପ୍ରଥମ ଥରରୁ ଆପଣମାନେ, ତେବେ ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଦରକାର ଆସିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଏଇ କାଣ୍ଡବିନ୍ଧା ଆଉ ଧଳା ମାଛିର ପ୍ରତିକାର କହିଦେବି। ତ ଆଜି ଓଭରଡୋଜ୍ ହିସାବରେ, କମ୍ବୋ ହିସାବରେ ମୁଁ କେ କେ ଔଷଧର ବ୍ୟବହାର କରୁଛି ଆପଣଙ୍କ ପାଖରେ ସେୟାର କରିବି। ଆଉ ଆପଣମାନେ ୟା ପାଇଁ କି କି ଔଷଧର ବ୍ୟବହାର କରୁଛନ୍ତି, ମୋ ସହିତ ସେୟାର କରନ୍ତୁ। ଆପଣମାନେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ଯଦି ବି କରୁଛନ୍ତି, ତେବେ ମୋତେ ଜଣାନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଅଳ୍ପ ବହୁତ ସାହାଯ୍ୟ କରିବାରେ।
ତେବେ ସାଙ୍ଗମାନେ, ଯାହା ଗଛ 40 ଦିନ ପାଖାପାଖି ହେଇଗଲାଣି, ସେ 40 ଦିନ ଭିତରେ ସମସ୍ତଙ୍କର ପ୍ରାୟତଃ ଫୁଲ ଆସିବାଟା ସ୍ୱାଭାବିକ। ତ ମୋର ସେମିତି ପ୍ରାୟ 80% ଗଛରେ ଫୁଲ ଆସିଯାଇଛି। ତ ଏ ଫୁଲର ଏବେ ସୁରକ୍ଷା ଦାୟିତ୍ୱ ହେଉଛି ଆମର। ତ ଏ ଫୁଲରେ ଏବେ କେମିତି ପୋକ ନ ଲାଗିବ, ନ ଝଡ଼ିବ, ତା ପାଇଁ ମୁଁ ଆଜି ପୁରା ଗୋଟେ କମ୍ବୋ ସେଟ୍ ତିଆରି କରି ରଖିଛି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରୁଛି। ତେବେ ଆଜିର ସ୍ପ୍ରେରେ କମ୍ବୋ ହିସାବରେ ଡିଲାଇଟ୍ ଦେଇଛି 15 ଲିଟର ପାଣିରେ 20 ଗ୍ରାମ, ତା ସହିତ ସିମଡିସ୍ ଅଛି, ସେଇ 15 ଲିଟର ପାଣିରେ ହିଁ 20ରୁ 25 ml କରିକି ଆପଣମାନେ ଦେଇପାରିବେ, ଯେହେତୁ ଖରା ବହୁତ ଜୋର ହେଉଛି। ତା ସହିତ ଦେଇଛି ଗୋଟେ ଅସିନ୍ ଅଲ୍ଟ୍ରା, 15 ଲିଟର ପାଣିରେ ଗୋଟେ ପକେଟ୍ ହିସାବରେ ଦେଇପାରିବେ। ତା ସହ ମିଶାଇଛି ଗୋଟେ ଥାୟୋଗାର୍ଡ଼, ଯେଉଁଟାକି ଆପଣମାନେ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ଦେଇପାରିବେ। ତ ଏମିତି ଯଦି ଆପଣମାନେ ଟିକେ ଓଭରଡୋଜ୍ କରିକି ଦେଉଛନ୍ତି, ତେବେ ଆପଣମାନଙ୍କୁ ଏଇ ଜୋର ଖରାରୁ ବି ଆପଣମାନେ ଏଇ ପୋକମାନଙ୍କ ଦାଉରୁ ରକ୍ଷା ନିଜେ ନିଜ ଫସଲକୁ କରିପାରିବେ।
ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଡିଲାଇଟ୍ ବାବଦରେ। ତ ଡିଲାଇଟ୍ ବାବଦରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଥରେ ସେୟାର ବି କରିସାରିଛି, ତ ଆଜି ଆଉ ଥରେ କହିଦେଉଛି ଏଇଟା ନୂଆ ଗଛରେ ଦେବାର କାରଣ କ'ଣ। ସେଇଟା ମୁଁ ଯେଉଁ ଆପଣଙ୍କୁ ସେୟାର କରିଥିଲି, ସେଇଟା ମୋର 100 କି 120 ଦିନର ଗଛ ମୁଁ ଆପଣମାନଙ୍କୁ ଦେଇକି ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ନୂଆ ଗଛରେ ଦେବାର କାରଣ କିସ? ତ ପ୍ରଥମ ହେଉଛି ଏଇଟା ଗୋଟେ ବାୟୋଷ୍ଟିମୁଲାଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ ଯଦି ୟୁଜ୍ କରିଥିବେ। ତ ଇଏ ହେଉଛି, ୟାକୁ ଯଦି ଆପଣମାନେ ଏବେ ସ୍ପ୍ରେ କରନ୍ତି, ତେବେ ପ୍ରଥମ ଜିନିଷ, ପ୍ରଥମ କାମ କରେ ଯେଉଁଟାକି ଗଛର ତାକତ ବଢ଼େଇଥାଏ। ଗଛର ତାକତ ବଢ଼େଇବା ସହିତ ବହୁତ ଫୁଲ ଆଣିବାରେ ସାହାଯ୍ୟ କରିଥାଏ। ଆଉ ଯେତିକି ଗୁଡ଼ା ବି ଫୁଲ ଆଣିଥିବ, ଦେଖିବେ ଗୋଟେ ବୋଲି ଝଡ଼ୁନଥିବ, ତ ମାନେ ଝଡ଼ିବା ପାଇଁ ଜମା ଦିଏନି ପ୍ରଥମ। ତାପରେ ଇଏ ହେଉଛି, ଇଏ ଆମର କ୍ଲୋରୋଫିଲ୍ ବଢ଼େଇବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଫଟୋସିନ୍ଥେସିସ୍ ଅଧିକା କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ଗଛଟା ଆଉ ଟିକେ ସୁସ୍ଥ ହେଇଯାଏ ଆଉ ସୁସ୍ଥ ହେବା ସହିତ ସୁସ୍ଥ ଫୁଲଟେ ଆଣିବାରେ ସହାୟକ ହେଇଥାଏ। ତ ଆପଣମାନେ ୟାକୁ ଗୋଟେ ବାୟୋଷ୍ଟିମୁଲାଣ୍ଟ ଆକାରରେ ବ୍ୟବହାର କରିପାରିବେ ଆଉ ସ୍ପ୍ରେ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ଗଛ ଏବେ ଫୁଲ ଆସିବା ଷ୍ଟେଜ୍ ହେଇଯାଇଛି, ତେବେ ଏଇଟା ନିହାତି ଦରକାର। ଆପଣମାନେ ଥରେ ବ୍ୟବହାର କରି ଦେଖନ୍ତୁ, ବହୁତ ଭଲ ଫଳ ମିଳିବ। କାରଣ ଏଇଟା ମୋର ଦୁଇଥର ମୁଁ ଏଇଟା ବ୍ୟବହାର କରି ସାରିଛି ଆଉ ଭଲ ଫଳ ବି ଇୟାର ମିଳିଛି। ତ ମୁଁ ସଜେଷ୍ଟ କରିବି କି ଆପଣମାନେ ୟାକୁ ଥରେ ନିହାତି ଭାବରେ ବ୍ୟବହାର କରି ଦେଖନ୍ତୁ। ତେବେ ୟାକୁ ଆପଣମାନେ, ଏଇଟା ହେଉଛି ଗୋଟେ ଡବା 500 ଗ୍ରାମ କରିକି ଆସିଛି, ଆଉ 500 ଗ୍ରାମ ଆପଣମାନେ ଗୋଟେ ହେକ୍ଟରରେ ୟାକୁ ପକାଇ ପାରିବେ 500 ଗ୍ରାମ। ତ ଗୋଟେ ଆପଣମାନେ 15 ଲିଟର ପାଣିରେ ୟାକୁ 20 ଗ୍ରାମ ଲେଖାଏଁ ବ୍ୟବହାର କରିପାରିବେ ଆପଣଙ୍କର ଯଦି ଗଛରେ ଏମିତି ଷ୍ଟେଜ୍ ଆସିଯାଇଛି। ତେବେ ଏବେ ଚାଲନ୍ତୁ, ମୁଁ ୟା ସହିତ କମ୍ବୋ କରି ଆଉ କିଏ କିଏ ମେଡ଼ିସିନ ପକାଉଛି। ତେବେ ଏବେ ଚାଲନ୍ତୁ, ମୁଁ ତ ଡିଲାଇଟ୍ ବିଷୟରେ ଆପଣମାନଙ୍କୁ କହିସାରିଲିଣି। ତାପରେ ଆସିଲା ଏଇ ଯେଉଁ ରାଇପର ସୁପର, ଯେଉଁଟାକି ଇମାମେକ୍ଟିନ୍ ବେଞ୍ଜଏଟ୍ ଅଛି 5% SG। ତ ଆପଣମାନେ ୟାକୁ ବି ବ୍ୟବହାର କରିପାରିବେ। ତ ୟାର ବ୍ୟବହାର ବି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଇଥିଲି। ତ ଏଇଟା ଦୁଇଟା ଯାକ କାମ ପାଇଁ ବ୍ୟବହାର କରେ, କାଣ୍ଡ ବିନ୍ଧା ପାଇଁ ବି ଆଉ ଫଳ ବିନ୍ଧା ପାଇଁ ବି। ତ ଏତିକିରେ ମନେ ରଖିଥିବେ, ଏବେ ଯେଉଁ ଷ୍ଟେଜ୍ ହେଇଛି ଗଛର, କାଣ୍ଡ ବିନ୍ଧା ପୋକ ବି ଆସିଥାଏ ଆଉ ଫଳ ବିନ୍ଧା ପୋକ ବି ଲାଗିଥାଏ, ଯେଉଁଟାକି ନୂଆ ଫୁଲରୁ ଫଳ ହୁଏ ଆଉ ନୂଆ ଫୁଲରୁ ଯେଉଁ ଫଳଟା ହବ ଏବେ ବେଶୀ ନରମ, ତ ଫଳର ଚମଡ଼ା ବହୁତ ନରମ ଥିବ, ଯେଉଁଟାକି ପୋକ ବିନ୍ଧିବାର ଚାନ୍ସ ବି ବହୁତ ଅଛି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେବା ପାଇଁ ଚାହିଁବି, ଯଦି ଏମିତି ଷ୍ଟେଜ୍ ଆସିଛି ତେବେ ରାଇପର ସୁପର ନିହାତି ଭାବରେ ବ୍ୟବହାର କରନ୍ତୁ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ବହୁତ ଜୋରସେ ଖରା ହେଉଛି କି ସନ୍ଧ୍ୟାବେଳକୁ ବର୍ଷା ହେଇଯାଉଛି, ତେବେ ଆପଣମାନେ ଏଇ ସକାଳ ସମୟଟାକୁ ବାଛନ୍ତୁ ସ୍ପ୍ରେ ପାଇଁ। କାରଣ ସନ୍ଧ୍ୟାବେଳକୁ ଯେଉଁ ବର୍ଷା ହେଇଯାଉଛି, ଆପଣଙ୍କର ହୁଏତ ସ୍ପ୍ରେ ହେଇପାରେ ନ ହେଇପାରେ, ଠିକ୍ ହେଉନି। ତ ଗଛ ନଷ୍ଟ ହେବା ଆଗରୁ ଆପଣମାନେ ପାରୁଛନ୍ତି ଯଦି ସକାଳ ସମୟଟାକୁ ବାଛନ୍ତୁ। ତ ୟାର ବ୍ୟବହାର ତ ମୁଁ ଆପଣମାନଙ୍କୁ କହିଦେଇଛି। ତ ଆଉ ଥରେ କହିବା ପାଇଁ ଚାହୁଁଛି, ଆପଣମାନେ ୟାକୁ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ପକାଇ ପାରିବେ। ତ ୟା ସହ ମୁଁ ଦଉଛି ସିମୋଡିସ୍। ତ ୟାର ବ୍ୟବହାର କାହାକୁ ବା ଅଜଣା, ସମସ୍ତେ ଜାଣିଥିବେ। ଯେତେ ଜଣ ମୋର ବାଇଗଣ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସିମୋଡିସ୍ ବାବଦରେ ପ୍ରାୟ ସମସ୍ତଙ୍କୁ ଟିକେ ଅଧେ ନୁହେଁ, ବହୁତ ଭାବରେ ଜଣା। ତ ସିମୋଡିସ୍ର ବ୍ୟବହାର ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ରକୃତରେ କାଣ୍ଡବିନ୍ଧା ପାଇଁ ହିଁ ଦରକାର ହୁଏ। ତ ମୋର ଆଜି ଡବଲ ଏଇଟା ଯେଉଁ ଓଭରଡୋଜ୍ ପକାଇବାର କାରଣଟା ବି ମୁଁ କହିଦେଉଛି ଯେ ଏପଟେ ବହୁତ ଜୋରସେ ଖରା ହେଉଛି, ଖରା ସମୟଟାକୁ ବି ସହି ହେଉନି, ଆଉ ସନ୍ଧ୍ୟାବେଳକୁ ଯେଉଁ ବର୍ଷା ହେଇଯାଉଛି ସ୍ପ୍ରେ କରିବା ପାଇଁ ବି ସମ୍ଭବ ହେଉନି। ତ ସେଇଥିପାଇଁ ତାକୁ ସକାଳୁ ସ୍ପ୍ରେ ହେଉଛି, ଠିକ୍ ଅଛି। ଏବେ ଯେଉଁ ମୁଁ ସକାଳୁ ସ୍ପ୍ରେ କରିଦେଉଛି, ତ ଦୁଇଟା ଯାକ ଓଭରଡୋଜ୍ କରିକି ମାରୁଛି। ତ ୟାର ମାରିବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ହେଉଛି ଟାଟା ସୁମିଟ୍। ତ ଟାଟା ସୁମିଟ୍ ମାରିବାର ଆଜି ମୋର 4ରୁ 5 ଦିନ ହେଇଛି। ତ ଟାଟା ସୁମିଟ୍ ଆପଣ ଯେଉଁମାନେ ଯଦି ବ୍ୟବହାର କରିଛନ୍ତି କାଣ୍ଡବିନ୍ଧା ପାଇଁ, ତେବେ ନିହାତି 4-5 ଦିନ ଗ୍ୟାପ୍ସ ରଖନ୍ତୁ। ଗ୍ୟାପ୍ସ ରଖିକି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଆଜି ଡବଲ ଡୋଜ୍ ଦେବାର କାରଣ ହେଉଛି, ଏଇଟାକୁ ଆପଣମାନେ ଜାଣିଛନ୍ତି ୟାର ବ୍ୟବହାର, ଯେଉଁଟାକି 15 ଲିଟର ପାଣିରେ 20 ml ହିସାବରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ, ଆଉ ୟାକୁ ଆପଣମାନେ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ତ ଦୁଇଟା ଯାକ ଯଦି ଆପଣମାନେ ଓଭରଡୋଜ୍ ପକାଉଛନ୍ତି, ତେବେ ତାର ଗୋଟେ ଭଲ ଫଳ ମିଳିପାରେ ଆପଣଙ୍କୁ, ମିଳିପାରେ ନୁହେଁ, ମିଳିବା ସ୍ୱାଭାବିକ, ନିହାତି ମିଳିବ। ତ ଆପଣମାନେ ୟାର ବହୁତ ଭଲ ଫଳ ପାଇପାରିବେ, ଭଲ ରେଜଲ୍ଟ ବି ପାଇପାରିବେ। ଆପଣମାନେ ନିହାତି ଥରେ ବ୍ୟବହାର କରି ଦେଖନ୍ତୁ, ବହୁତ ଭଲ ଫଳ ମିଳିବ। ତ ଦୁଇଟା ଯାକ ଓଭରଡୋଜ୍ ହିସାବରେ ମୁଁ ଆଜି ଦୁଇଟା ଯାକ ମିଶେଇକି ସ୍ପ୍ରେ କରୁଛି। ଗୋଟେକୁ 15 ଲିଟର ପାଣିରେ 20 ଗ୍ରାମ, ଆଉ ଗୋଟେକୁ 15 ଲିଟର ପାଣିରେ 20 ml ହିସାବରେ ବ୍ୟବହାର କରୁଛି। ଏବେ ଯେ ମୁଁ ଆପଣମାନଙ୍କୁ କହିଲି ରାଇପର ସୁପରର 20 ଗ୍ରାମ, ସିମୋଡିସ୍ର 20 ml ଆଉ ଡିଲାଇଟ୍ଟା ଆପଣମାନେ 20 ଗ୍ରାମ ହିସାବରେ ସେଇ 15 ଲିଟର ପାଣିରେ ମିକ୍ସ କରିକି ପକାନ୍ତୁ। ତା ସହ ଆପଣମାନେ ଆଉ କିଏ କିଏ ଇନସେକ୍ଟିସାଇଡ୍କୁ ମିଶେଇବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରିବି। ତେବେ ଚାଲନ୍ତୁ, ଏଇ 15 ଲିଟର ପାଣିରେ ଆପଣମାନଙ୍କୁ ଯେଉଁ ଏଇ ତିନିଟା ମୁଁ କମ୍ବିନେସନ୍ ଦେଖେଇଲି, ତିନିଟା ଯାକ କମ୍ବୋ ହିସାବରେ ପକାଉଛି। ୟା ଭିତରେ ଆହୁରି ଅଛି, ଯେଉଁଟାକି ମୁଁ ଆଜି ପୁରା ଓଭରଡୋଜ୍ କରିକି ଏକାଥରେ ପକେଇବି, ଆଉ ପକେଇ ସାରିଲା ପରେ ମୁଁ ଆପଣମାନଙ୍କୁ ରେଜଲ୍ଟ ବି ସେୟାର କରିବି। ତେବେ ଆପଣମାନଙ୍କ ଭିତରୁ କିଏ କିଏ ଏମିତି ପୁରା ଓଭରଡୋଜ୍ କରିକି ପକାଉଛନ୍ତି, ମୋ ସହିତ ସେୟାର କରନ୍ତୁ। ତେବେ ଇଏ ତ ଗଲା ଡିଲାଇଟ୍ ବାବଦରେ ମୁଁ ଆପଣମାନଙ୍କୁ କହିଲି, ରାଇପର ସୁପର ବାବଦରେ କହିଲି, ଆଉ ଏଇଟା ଗଲା ସିମୋଡିସ୍ ବାବଦରେ ମୁଁ ଆପଣଙ୍କୁ କହିଲି। ତେବେ ଏବେ ଚାଲନ୍ତୁ, ଏଇ ଯୋଉ କାଣ୍ଡବିନ୍ଧା ଫଳବିନ୍ଧା ତ ଆପଣମାନେ ଜାଣିଲେଣି, ଏବେ ଚାଲନ୍ତୁ ଧଳା ମାଛି ବାବଦରେ ମୁଁ ଆଉ କିଏ କାହାକୁ କାହାକୁ ବ୍ୟବହାର କରୁଛି। ତ ଆପଣମାନଙ୍କୁ ତ ଏବେ ଯୋଉ ଆପଣଙ୍କ ସହ ସେୟାର କଲି, ଡିଲାଇଟ୍ ବାବଦରେ କହିଲି, ରାଇପର ସୁପର ବାବଦରେ କହିଲି, ସିମୋଡିସ୍ ବାବଦରେ ବି ଜଣେଇଲି। ତେବେ ଏବେ ଏଇଟା ଗୋଟେ ମୁଁ ଏବେ ନୂଆ ବ୍ୟବହାର କରୁଛି, ଯେଟା ପ୍ରଥମ ଥର ପାଇଁ ବ୍ୟବହାର କରୁଛି, ଥାୟୋଗାର୍ଡ। ତ ଥାୟୋଗାର୍ଡ ଆଉ ଇକା, ତ ଦୁଇଟା ଯାକ ଇକାର ବ୍ୟବହାର ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବହୁତ ଥର ସେୟାର କରିଛି। ଆପଣମାନେ ଯଦି ଚାହାନ୍ତି ତେବେ ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିପାରନ୍ତି, ଆଉ ନହେଲେ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରି ବି ଦେଖିପାରିବେ। ତେବେ ଇକା ହେଉଛି କେବଳ ଧଳା ମାଛି ପାଇଁ, ଆଉ ଏଇଟା ଯେଉଁ ଥାୟୋଗାର୍ଡ ମୁଁ ଆପଣମାନଙ୍କୁ କହୁଛି, ଥାୟୋଗାର୍ଡ ବି କେବଳ ଧଳା ମାଛି ପାଇଁ, ନା ଫଳ ବିନ୍ଧା ନା କାଣ୍ଡ ବିନ୍ଧା ଗୋଟେ ବି ନୁହେଁ। ଇଏ ଫଳ ବିନ୍ଧା କାଣ୍ଡ ବିନ୍ଧା ପାଇଁ କାମ କରେନି। ଇଏ କେବଳ ଜାସିଡ୍, ଥ୍ରିପ୍ସ ଏଇମାନଙ୍କ ଭଳି ଯେଉଁ ଧଳା ମାଛି ଏମାନଙ୍କ ପାଇଁ କାମ କରେ ଆଉ ଏମାନଙ୍କ ନର୍ଭସ୍ ସିଷ୍ଟମକୁ ବହୁତ ଶୀଘ୍ର ଅକାମୀ କରିଦେଇଥାଏ। ଆଉ ଇଏ ସିଧା ଗଛ ଭିତରକୁ ଯାଇ ଯେଉଁଟାକି କେବଳ ରସ ଶୋଷୁଥିବା ପୋକମାନଙ୍କ ପାଇଁ କାମ କରେ। ତ ଆପଣମାନେ ଜାଣିଥିବେ, ଯେଉଁ ପତ୍ରରୁ ରସ ଶୋଷନ୍ତି ପୋକମାନଙ୍କ ପାଇଁ ଥାୟୋଗାର୍ଡ ଆପଣମାନେ ୟାକୁ ବି ବ୍ୟବହାର କରିପାରିବେ। ତ ମୋର ଏଇଟା ହେଇଗଲାଣି 5-6 ପ୍ରକାର ହେଇଗଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। 1ରେ ଗଲା ଡିଲାଇଟ୍, 2ରେ ଗଲା ରାଇପର ସୁପର, 3ରେ ଗଲା ସିମୋଡିସ୍, 4ରେ ଆସିଲା ଥାୟୋଗାର୍ଡ, 5ରେ ଆସିଲା ଏକା। ତ ଏଇଟା ବି ଆପଣମାନେ ସେଇ ମିଶେଇକି ଆପଣମାନେ ସେଇ 15 ଲିଟର ପାଣିରେ ହିଁ ଆପଣମାନେ ୟାକୁ 15ରୁ 20 ଗ୍ରାମ ହିସାବରେ ଦେଇପାରିବେ। ଆଉ ୟାକୁ ଆପଣମାନେ ତ ଜାଣିଛନ୍ତି, ୟାର ବି 15ରୁ 20 ଗ୍ରାମ ହିସାବରେ ସେ 15 ଲିଟର ପାଣିରେ ହିଁ ଯିବ। ତ ଏତିକି ଗୁଡ଼ା ମୁଁ ଆଜି କମ୍ବୋ ହିସାବରେ ପକାଉଛି, ତ ଯେଉଁଟାକି ଓଭରଡୋଜ୍ ହେଇଯିବ, ହାର୍ଡ ଡୋଜ୍ ହେବ ଟିକେ। ତ ଗଛ ପତ୍ରମାନଙ୍କ ପାଇଁ ଯେଉଁ ମୁଁ 3-4 ଦିନ ଆଗରୁ ଯେଉଁ ଟାଟା ସିମେଣ୍ଟର ବ୍ୟବହାର କରିଥିଲି, ଆଜି 4 ଦିନ ହେଇଛି। 4 ଦିନରୁ 5 ଦିନ ଭିତରେ ଆପଣମାନେ ୟାକୁ କମ୍ବୋ କରି ବି ବ୍ୟବହାର କରିପାରିବେ। ତ ଏବେ ଯଦି ଆପଣମାନେ ଓଭରଡୋଜ୍ ପକାଇ ଦେଉଛନ୍ତି, ୟାର ଏବେ 6-7 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଉ କିଛି ଏବେ କିଛି ବି ଦରକାର ହେବନି, ଆପଣମାନେ ନିଶ୍ଚିନ୍ତରେ ରହିଯିବେ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଫୁଲ ପାଇଁ ଜଣେଇବି, ୟା ବାବଦରେ କିଏ ରୋଗ ପୋକର ଆକ୍ରମଣ ହେବ ଜଣେଇବି, ଆଉ ତାର ପ୍ରତିକାର ବାବଦରେ ବି ଜଣେଇବି। ତ ତା ସହିତ ଆପଣମାନେ ୟାକୁ ଆକ୍ଟିଭିଟି ଅଠା ବ୍ୟବହାର କରିପାରନ୍ତି, ନହେଲେ ଅଠା ହିସାବରେ ଆପଣ ଟିପଟପ୍କୁ ବି ବ୍ୟବହାର କରିପାରନ୍ତି। ଆଉ ଯଦି ଅଠା ନାହିଁ, ତେବେ ଆପଣମାନେ ସାମ୍ପୁ ବି ୟୁଜ୍ କରିପାରିବେ। ତ ଏତିକି ଆଜି କମ୍ବୋ କରି ପକାଇ ସାରିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ ତ ଦେଖେଇବି, ତା ଆଗରୁ ଜଣାଇବା ପାଇଁ ଚାହିଁବି, ଯଦି କେହି କେହି ବ୍ୟବହାର କରିଛନ୍ତି ତେବେ ତାଙ୍କ ଫସଲ ଏବେ କେମିତି ଅଛି, ଗଛ କେମିତି ଅଛି, ସୁରକ୍ଷିତ ଅଛି କି ନାହିଁ, କେତେ ମାତ୍ରାରେ ସୁରକ୍ଷିତ ଅଛି, ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ମୋର ତ ଏଠି ହିଡ଼ ଉଠା ବି ସରିଗଲାଣି। ଆଉ ହିଡ଼ ଉଠେଇ ସାରିବା ପରେ ଯେଉଁ ଫୁଲ ଫଳମାନଙ୍କ ପାଇଁ ଯେତିକି ସ୍ପ୍ରେ ହୁଏ ସେ ସ୍ପ୍ରେ ବି ସରିଲାଣି। ଆଉ ରୋଗ ପୋକ ଏବେ ଯେତିକି ଆକ୍ରମଣ କରନ୍ତି ତା ପାଇଁ ତ ଆଜି ଦେଇଦେଉଛି। ତେବେ ଆପଣମାନଙ୍କ ସ୍ପ୍ରେ ଆଉ ମାଟି ଉଠେଇବା କେତେ ଦୂର ଗଲା ମୋ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଯଦି ଇନଷ୍ଟା କିମ୍ବା ଫେସବୁକ୍ରେ ଦେଖୁଛନ୍ତି ପେଜକୁ ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ,